ନୋମିନେସନ ତାରିଖ ମୁଣ୍ଡ ଉପରେ, ହେଲେ ଏଯାଏଁ ଯାଜପୁରର କୋରେଇ ଆସନରୁ ବିଜେଡି କାହାରି ନାଁ ଘୋଷଣା କରିନି। ସେପଟେ ଟିକେଟ ଆଶାୟୀଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହାକୁ ନେଇ କୋରେଇ ବିଜେଡିରେ ଲାଗି ରହିଥିବା ଟିକେଟ କନ୍ଦଳ ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଅନ୍ୟପଟେ ବିଜେଡିରୁ ଇସ୍ତଫା ଦେଇ ଆକାଶ ଦାସ ନାୟକ ବିଜେପିରୁ ପ୍ରାର୍ଥୀ ହୋଇସାରିଛନ୍ତି। ଏପରି ସମୟରେ ବବିଙ୍କ ସାନ ଭାଇ ଭବପ୍ରସାଦ ଓ ଡାନିଙ୍କ ପତ୍ନୀ ଝିଲିକ ଆଶାୟୀଙ୍କୁ ନେଇ କୋରେଇ ରାଜନୀତି ଗୋଳିଆ ହୋଇଥିବା ବେଳେ ଏହାର ସୁଯୋଗ ନେଇ ବିଧାୟକ ଅଶୋକ ବଳ ମଧ୍ୟ ଟିକେଟ ପାଇଁ ଜୋରଦାର ଲବି ଆରମ୍ଭ କରିଛନ୍ତି। ଦୁଇ ପକ୍ଷର ଲଢ଼େଇ ମଧ୍ୟରେ ତୃତୀୟ ପକ୍ଷ ଲାଭ ନେବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି, ଯାହାକୁ ଦେଖି ଚର୍ଚ୍ଚା ହେଉଛି ବବି ଓ ଡାନି ଉଭୟ ଦଳର ଦୁଇ ହେଭିୱେଟ୍ ସଦସ୍ୟ ହୋଇଥିବାରୁ ଜଣଙ୍କର ସମ୍ପର୍କୀୟଙ୍କୁ ଟିକେଟ ଦେଲେ ଅନ୍ୟ ଜଣେ ଖପ୍ପା ହେବେ, ଯାହା ଦଳର ଭୋଟ ଉପରେ କୁପ୍ରଭାବ ପକାଇବ। ତେଣୁ ଏହି ଭବ ଓ ଝିଲିକକୁ ବାଦ ଦେଇ ଦଳ ମୁଖିଆ ଅଶୋକଙ୍କୁ ପ୍ରାର୍ଥୀ କରିପାରନ୍ତି। ଅଶୋକଙ୍କ ଟିକେଟ ଥୟ ବୋଲି ତାଙ୍କ ସମର୍ଥକ କହିବାକୁ ଲାଗିଲେଣି, ଯାହାକୁ ନେଇ ବବି ଓ ଡାନିଙ୍କ ସମର୍ଥକଙ୍କ ମଧ୍ୟରେ କୁଳୁଛି ଅସନ୍ତୋଷ। ଦିନ ଗଡ଼ିବା ସହିତ ଏହା ଉଗ୍ର ହେଉଛି, ଖାଲି ଅପେକ୍ଷା ଟିକେଟ ଘୋଷଣାକୁ। ତେବେ ଡାନି କି ବବି କାହାକୁ ଜଣକୁ ନାଖୁସ କରିବା ଦଳ ପାଇଁ ଅଡୁଆ ହେବ ସିନା, ଯଦି ଅଶୋକକୁ ଟିକେଟ ମିଳେ ତେବେ ଉଭୟ ଗୋଷ୍ଠୀ ନୀରବ ରହିବେ ବୋଲି କୁହାଯାଉଛି। ଏଥିରେ କାହାରି ଇଗୋ ହେଲେ ବି ନିଜକୁ ଦଳର ଶୃଙ୍ଖଳିତ ସଦସ୍ୟ ପ୍ରମାଣିତ କରିବାକୁ ଉଭୟ ଭିତରେ ଭିତରେ ରକ୍ତ ଚାଉଳ ଚୋବାଇଲେ ବି ତାହା ବାହାରକୁ ପ୍ରକଟ କରିବେ ନାହିଁ ବୋଲି ଶୁଣିବାକୁ ମିଳୁଛି। ଅନ୍ୟପଟେ ଶୁଣିବାକୁ ମିଳୁଛି ଯେ ଭବପ୍ରସାଦ ଠିଆ ହେଲେ ବବି କୋରେଇରେ ଭାଇଙ୍କ ପାଇଁ ପ୍ରଚାର ଜମାଇଦେବେ, କାରଣ ସମ୍ବଲପୁର ନିର୍ବାଚନ କୋରେଇ ନିର୍ବାଚନ ବହୁ ପୂର୍ବରୁ ଶେଷ ହେବାକୁ ଯାଉଛି। ତେଣୁ ବବି ସେଠାରେ କାମ ସାରି କୋରେଇ ଆସିବେ। ସେଭଳି ପତ୍ନୀଙ୍କ ପ୍ରଚାର ପାଇଁ ଡାନି ନିଜ ସମର୍ଥକଙ୍କ ମଧ୍ୟରେ କାମ ବାଣ୍ଟି ଦେଇଛନ୍ତି। କିଛି ଖାସ୍ ସୁକିନ୍ଦା ପ୍ରଚାର ସମ୍ଭାଳିବେ, ବାକି କୋରେଇ ଯିବେ। ତେବେ କୋରେଇ ବିଜେଡିରେ ଏକାଧିକ ଫାଟ ଥିବାବେଳେ ଏବେ ବିଜେପି ପ୍ରାର୍ଥୀ ଆକାଶଙ୍କ ଲୋକପ୍ରିୟ ବଢୁଥିବା ଦେଖିବାକୁ ମିଳିଛି। ଆକାଶକୁ ମାତ୍ ଦେବାକୁ ବିଜେଡି ସୁପ୍ରିମୋ କି ପଦକ୍ଷେପ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଯାଜପୁର ରୋଡରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।